ଗୋଟେ ତ ଏଇଟା ମୋତେ ଗୋଟେ ଖୁସି ଲାଗୁଛି ବି, ମାନେ ଆଜ୍ ଆନ୍ ଆର୍ଟିଷ୍ଟ ମୋର ମୁଁ ଯାହା ବି ଅବଦାନ ଦେଇଛି ଟୁ the music industry, ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେତିକି ବି ମାନେ ଆଜି ଯେମିତି ମୁଁ ମିଶ୍ରଣ ପର୍ବରେ ଆସିଲି, ମୋତେ କଂଗ୍ରେସ ଦଳରେ ମୋତେ ଆଜି ମୁଁ ଜଏନ୍ କରିଲି। ଗୋଟେ କହିବି ଯେ ପ୍ରତିଟି ମଣିଷମାନଙ୍କର ଭିତରେ ଗୋଟେ ସେବା ଭାବନାଟା ଥାଏ। ମୋର ବି ସେଇ ମନୋବୃତ୍ତି ଅଛି। ଆଉ ମୋତେ ଯଦି ସେଇ ସୁଯୋଗଟି କଂଗ୍ରେସ ଦଳରେ ଆଜି ମୋତେ ମିଳିବାକୁ ପାଇଛି ମୁଁ, ତ ନିଶ୍ଚିତ ଭାବରେ ମୋ ଦ୍ୱାରା as an artist, as a person Congress ଦଳରେ ମୁଁ ଜଏନ୍ କରିଛି। ସେଥିପାଇଁ ମୋ ତରଫରୁ ମୁଁ ଯାହା କରିପାରିବି ମୁଁ ଆଗେଇ ଯିବି। କଂଗ୍ରେସ ଦଳ ଏଇଥିପାଇଁ, କାରଣ ମୁଁ ଦେଖୁଛି ଗୋଟେ ଭାରତ ଯୋଡ଼ ଅଭିଯାନ, ହାତ ସେ ହାତ ଯୋଡ଼ ଅଭିଯାନ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିବାଟା, ଏଇ ଉଦ୍ୟମଟି ମୋତେ ବହୁତ ପସନ୍ଦ ଲାଗିଲା। ସେଇଥିପାଇଁ ମୁଁ କହିଲି କି ହଁ, ମୁଁ ଏଇଥିରେ ଜଏନ୍ କରିବି ବୋଲିକି। ଆଗ ତ ମୁଁ ଦେଖିବି କି ମୁଁ କ'ଣ କାମ କରିପାରୁଛି, ସେଇ ହିସାବରେ ଆଗ ସେଇ ପ୍ରଥମ ଷ୍ଟେପ୍ଟା ହେଲା ମୋର କାମ କରିବାଟା। ମୋର ମନୋବୃତ୍ତି, ମୁଁ ସେବା ଭାବନାରେ ମୁଁ କେତେ ଆଗକୁ ଯାଇପାରୁଛି, ଲୋକମାନଙ୍କୁ କେତେ ସୁନ୍ଦର ଭାବରେ ଏକାଠି କରିପାରୁଛି, ତାପରେ ସେଟା ଭାଗ୍ୟ ମୋତେ ଆଗକୁ ନେଇକି ଯିବ।
ଆପଣ ଜଣେ କଳାକାର।
ଆଜ୍ଞା।
ରାଜନୀତିରେ କେମିତି କ୍ୟାରିୟର ଦେଖୁଛନ୍ତି ନା କ'ଣ ଭବିଷ୍ୟତ ଦେଖୁଛନ୍ତି?
ମୁଁ ଯଦି ସତ କଥା କହିବାକୁ ଗଲେ ମୋର ଫାର୍ଷ୍ଟ ଷ୍ଟେପ୍ ଅଛି, ମୁଁ ଯଦି ପାଇଛି ସୁଯୋଗ ସେବା କରିବା ପାଇଁ, ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ, ଫାର୍ଷ୍ଟ ଷ୍ଟେପ୍ଟା ମୋର ସେଇଟା ଅଛି। ତାପରେ ଏଇ ଷ୍ଟେପ୍ରୁ ଗୋଟେ ଷ୍ଟେପ୍ ଗଲେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବି। ତ ଏବେ ମୁଁ କହିବିନି କି କ୍ୟାରିୟର ୱାଇଜ୍ ମୁଁ କ'ଣ କରିବି ବୋଲିକିରି। ମୁଁ ସେଇ ଗୋଟେ ସେବା ଭାବରେ ଆସିଛି କଳାକାର ହିସାବରେ। ମୁଁ ଲୋକମାନଙ୍କର ଯଦି ମନ କିଣିପାରିଛି, ତ ମୋର ସେଇ ଜିନିଷଟାକୁ ମୁଁ ନେଇକି ଆହୁରି ବି ଆଗକୁ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଚାହିଁବି, ଏକାଠି ହେବାକୁ ଚାହିଁବି। ଆଉ ଯେଉଁ ଭାରତ ଯୋଡ଼ ଅଭିଯାନ କି ହାତ ସେ ହାତ ଯୋଡ଼ ଅଭିଯାନଟାକୁ କେତେ ସଫଳ କରିପାରିବି, ମୁଁ ସେଇ ଭିତରେ ଜଣେ ମଣିଷ, ଆମେ ଏକାଠି କେମିତି ହେଇକି ଆଗକୁ ବଢ଼ିବା, ଏଇଟା ହିଁ ମୋର ପ୍ରୟାସ।
କଣ୍ଠଶିଳ୍ପୀ ରଶ୍ମିରେଖା।
କ'ଣ କହିବେ ମ୍ୟାଡ଼ାମ୍, ଆଜି କଂଗ୍ରେସରେ ଜଏନ୍ କଲେ, କ'ଣ କହିବେ?
ପ୍ରକୃତ କଥା କହିବାକୁ ହେଲେ ଆଜି ମୁଁ ଜଏନ୍ କଲି ଏ ମିଶ୍ରଣ ପର୍ବରେ, ମୋତେ ସମସ୍ତେ ମିଶେଇଲେ ଆଜି। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି, କାରଣ ସେମାନେ ମୋତେ ଏଥିପାଇଁ ଉପଯୁକ୍ତ ବୋଲି ଭାବିଲେ। ଆଉ ଯେମିତି ଆହୁରି ବହୁତ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ ସାର୍ଙ୍କୁ, ଭାରତ ଯୋଡ଼ ଆନ୍ଦୋଳନ ଯେଉଁଟା କରିଛନ୍ତି, ସେ ହାତ ସେ ହାତ ଯୋଡ଼ ଆନ୍ଦୋଳନ ଯେମିତି କରିଛନ୍ତି, ସେଇ ପ୍ରଭାବରେ ଆମେ ପ୍ରଭାବିତ ହେଇକିନା ମୁଁ ଆଜି ଏ ମିଶ୍ରଣ ପର୍ବରେ ମିଶିଛି।
କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ ତ ସେବା ମନୋବୃତ୍ତି ବହୁତ ହିଁ ରହିଛି। ଆମେ କେମିତି କ'ଣ କରିପାରିବୁ, କେମିତି ଦଳକୁ ଆଗେଇ ନେଇପାରିବୁ, ସବୁ ବ୍ଲକରେ ଆମେ ବ୍ଲକ ୱାଇଜ୍ କାମ କରିପାରିବୁ, ସବୁ ଡିଭିଜନ ୱାଇଜ୍ କାମ କରିପାରିବୁ, ସେଥିପାଇଁ ବହୁତ ଢେର ସାରା କାମ କରିବାର ଆଶା ନେଇକି ମୁଁ ଆସିଛି।
ବିଭିନ୍ନ ଦଳ ଅଛି ଆଜ୍ଞା, ରାଜନୀତି ଦଳ ଅଛି, ବିଜେଡି ଅଛି, ବିଜେପି, କଂଗ୍ରେସ କାହିଁ ବାଛିଲେ?
କଂଗ୍ରେସକୁ ଏଇଥିପାଇଁ ବାଛିଲୁ, କାରଣ ମୁଁ ମୂଳରୁ କହିଛି, ଏଇ ହାତ ସେ ହାତ ଯୋଡ଼ ଆନ୍ଦୋଳନ ଯୋଉଟା ଆମର ଇଏ, ଆଉ ଭାରତ ଯୋଡ଼ ଆନ୍ଦୋଳନ ଯୋଉଟା, ସେଇଟା ଆମକୁ ବହୁତ ହି ପ୍ରଭାବିତ କରିଛି। ସମସ୍ତଙ୍କୁ ଗୋଟେ ଏକାଠି କରିବାର ନିଆରା ପ୍ରୟାସ ଗୋଟେ, ସେଥିପାଇଁ ଆମକୁ ବହୁତ ହି ଆକୃଷ୍ଟ କରିଛି, ସେଥିପାଇଁ ଆମେ ବାଛିଛୁ ଏଇଟା।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।